ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 19 ତାରିଖ ମଙ୍ଗଳବାର। ଦେଶ ବିଦେଶର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍କୁ ନେଇ ଚାଲନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ, ଯାହାଦ୍ୱାରା କି ଇ ଶ୍ରମ କାର୍ଡ଼ ଠାରୁ ଆରମ୍ଭ କରି କାଳିଆ ଯୋଜନା, ରାସନ କାର୍ଡ଼ ଏବଂ ପିଏମ୍ କିଷାନ ଯୋଜନା ସମସ୍ତ ଟେକ୍ନିକ୍ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଥାନ୍ତି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ଫାଷ୍ଟ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ ୱାନ୍ର ପରୀକ୍ଷା ସୂଚୀ। ନଭେମ୍ବର 30ରୁ ଦଶମ ଏବଂ ଡିସେମ୍ବର 1ରୁ ଦ୍ୱାଦଶ ଟର୍ମ ୱାନ୍ର ପରୀକ୍ଷା। ନଭେମ୍ବର 30ରୁ ଡିସେମ୍ବର 11 ପର୍ଯ୍ୟନ୍ତ ଦଶମ ଟର୍ମ ୱାନ୍ର ପରୀକ୍ଷା। ଡିସେମ୍ବର 1ରୁ ଆରମ୍ଭ କରି ଡିସେମ୍ବର 22 ପର୍ଯ୍ୟନ୍ତ ହେବ ଦ୍ୱାଦଶ ଟର୍ମ ୱାନ୍ର ପରୀକ୍ଷା। ସକାଳ 11:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ହେବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା। ତେବେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପଢ଼ିବାକୁ ମଧ୍ୟ 20 ମିନିଟ୍ ମିଳିବ। ଏନେଇ ସୂଚନା ଜାରି କରିଛନ୍ତି ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଅପଡେଟ୍, ଗାଡ଼ିର ଆରସି ଟ୍ରାନ୍ସଫର କରିବା ପାଇଁ ଆଉ କାଟିବାକୁ ପଡ଼ିବ ନାହିଁ ଆରଟିଓର ଚକ୍କର। ଏବେ ଗୋଟିଏ ପୁରୁଣା ଗାଡ଼ି କିଣିଲେ କିମ୍ବା ବିକ୍ରି କଲେ ଆରସିକୁ ନେଇ ଏବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅଧିକାଂଶ ସମୟରେ ଏନେଇ ଆରଟିଓ ଅଫିସର ଚକ୍କର କାଟି କାଟି ଥକି ଯିବାକୁ ପଡ଼ୁଥିଲା, କିନ୍ତୁ ଏବେଠାରୁ ଆଉ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବେଠାରୁ ଆରସି ମାତ୍ର 14 ଦିନରେ ଟ୍ରାନ୍ସଫର ହୋଇପାରିବ। ଏହାକୁ ଆପଣମାନେ ଘରେ ବସି ଆରଟିଓରେ ଆପ୍ଲାଏ କରିପାରିବେ। ଏବେ ଏହି ଫର୍ମଟି ଆରଟିଓର ଅଫିସିଆଲ ୱେବସାଇଟ୍ରେ ସହଜରେ ମିଳିଯିବ, ଯାହାକୁ ଆପଣମାନେ ଡାଉନଲୋଡ୍ କରି ଆରଟିଓରେ ଜମା କରିପାରିବେ। ପରବର୍ତ୍ତୀ ଖବର, ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ସ୍କୁଲ ଖୋଲିବା ନେଇ ତତ୍ପର ଏବେ ସରକାର। ସବୁ ପ୍ରଧାନ ଶିକ୍ଷକ ଏହି ଗାଇଡ଼ଲାଇନ୍ ମାନିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆସନ୍ତା 21ରେ ଏକାଦଶ ଏବଂ 25ରେ ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୋଲିବାକୁ ଯାଉଛି। 25 ତାରିଖ ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଦୀର୍ଘ 18 ମାସ ପରେ ବିଦ୍ୟାଳୟ ଖୋଲୁଥିବାରୁ ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଇଛି। ତେବେ ସ୍କୁଲ ଖୋଲୁ ଖୋଲୁ ପିଲାଙ୍କର ହେବ 27, 28 ଏବଂ 29 ତାରିଖରେ ପରୀକ୍ଷା। ପରବର୍ତ୍ତୀ ଅପଡେଟ୍, ପୁଅ ସାବାଳକ ହେବା ପରେ ମଧ୍ୟ ସମସ୍ତ ଦାୟିତ୍ୱକୁ ତୁଲାଇବେ ଏବେ ବାପା। ଏନେଇ ନିର୍ଦ୍ଦେଶ ଜାରି କଲା ହାଇକୋର୍ଟ। ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ନିଜର ଏକ ନିଷ୍ପତ୍ତିରେ କହିଛନ୍ତି ଯେ ପୁଅର ପାଠପଢ଼ା ଖର୍ଚ୍ଚ ପୂରା କରିବାର ଦାୟିତ୍ୱରୁ ବାପାମାନେ ଏଥିପାଇଁ ମୁକ୍ତି ପାଇପାରିବେନି ଯେ ସେମାନଙ୍କର ପୁଅ ଏବେ ସାବାଳକ ହୋଇଯାଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ଉଠାଇବା ଦରକାର, ଯାହାଫଳରେ ସେମାନେ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ ଏବଂ ନିଜର ଭରଣ ପୋଷଣ କରିବାକୁ ସକ୍ଷମ ହୋଇପାରିବେ। ପରବର୍ତ୍ତୀ ଅପଡେଟ୍, ଏବେ ଶସ୍ତାରେ ମିଳୁଛି ରୟାଲ ଏନଫିଲ୍ଡ ବାଇକ୍। ଏଥିସହିତ ରହିଛି 12 ମାସର ୱାରେଣ୍ଟି। ରୟାଲ ଏନଫିଲ୍ଡ ବ୍ରାଣ୍ଡର ବାଇକ୍ର ଲୋକପ୍ରିୟତା ବିଷୟରେ କିଏ ଅବା ନ ଜାଣେ? ମାତ୍ର ଅଧିକ ଦାମ ହେତୁ ଅନେକ ଏହା କିଣିବାକୁ ପଛଘୁଞ୍ଚା ଦେଇଥାନ୍ତି। ତେବେ ଆପଣମାନେ 2 ଲକ୍ଷ ଟଙ୍କିଆ ରୟାଲ ଏନଫିଲ୍ଡ ଥଣ୍ଡରବାର୍ଡ 350କୁ ମାତ୍ର ମାତ୍ର 61,000 ଟଙ୍କାରେ କିଣିପାରିବେ। ବାସ୍ତବରେ ଏହା ଏକ କ୍ରୁଜ୍ ଷ୍ଟାଇଲ୍ ଏବଂ ଏଥିରେ 350 ସିସିର ଇଞ୍ଜିନ୍ ଦିଆଯାଇଛି। ବ୍ଲାକ୍ କଲର ଏହି ବାଇକ୍କୁ କିଣିବା ଦ୍ୱାରା ଆପଣମାନଙ୍କୁ 12 ମାସର ୱାରେଣ୍ଟି ସହିତ ମନି ବ୍ୟାକ୍ ଅଫର୍ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍, ପୁରୀରେ ଏବେ ମିଳିବ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। ବଡ଼ ଦାଣ୍ଡକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାରେ ଭୂତଳ ବିଦ୍ୟୁତ୍ କେବୁଲ ବିଛାଯିବ। ଫଳରେ ପୁରୀ ବାସିନ୍ଦାକୁ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ମିଳିବା ସହ ରାସ୍ତାରେ ଯାତାୟାତ ସହଜ ହେବ। ଭୂତଳ କେବୁଲ ବିଛାର ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ବଡ଼ଦାଣ୍ଡ ଏବଂ ବେଳାଭୂମି ରାସ୍ତାରେ ଭୂତଳ କେବୁଲ ବିଛା ସରିଛି। ତେବେ 2023 ମାର୍ଚ୍ଚ ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ ବୋଲି ବିଦ୍ୟୁତ୍ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଶିବ ସ୍ୱାଇଁ କହିଛନ୍ତି, ଯାହାଫଳରେ କି ପୁରୀ ବାସିନ୍ଦାକୁ ଏବେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ମିଳିପାରିବ। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ଖୁସି ଖବର। ଏଲ୍ପିଜିରେ ଏଥର ମିଳିବ 27 ଟଙ୍କାର ରିହାତି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକ୍ କରୁଥିଲେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଆପଣମାନଙ୍କୁ ମିଳିପାରିବ ଏବେ 2700 ଟଙ୍କାର ରିହାତି। ତେବେ 2700 ଟଙ୍କା ଆପଣମାନଙ୍କୁ ସିଧାସଳଖ ଭାବରେ ନୁହେଁ, ବରଂ କ୍ୟାସବ୍ୟାକ୍ ଆକାରରେ ମିଳିବ। ପେଟିଏମ୍ରେ ଏଲ୍ପିଜି ବୁକିଂ କରିବା ଦ୍ୱାରା ଏହିସବୁ ସୁବିଧା ଆପଣମାନଙ୍କୁ ମିଳିପାରିବ। ପ୍ରଥମ ଥର ପେଟିଏମ୍ ମାଧ୍ୟମରେ ବୁକିଂ କରୁଥିବା ଗ୍ରାହକଙ୍କୁ ଏହି ସୁବିଧା ମିଳିବ। ଏହା ସହିତ ପ୍ରତିଥରର ବୁକିଂରେ 5000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପଏଣ୍ଟ ମଧ୍ୟ ମିଳିପାରିବ। ପରବର୍ତ୍ତୀ ଅପଡେଟ୍, ଇଣ୍ଟିଗ୍ରେଟେଡ୍ ବିଇଡି ଏମ୍ଇଡି ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତିର ବାଟ ଫିଟିଲା। ଏଣିକି ଶିକ୍ଷକତା ପାଇଁ ଆବେଦନ କରିପାରିବେ ଏହି ଛାତ୍ରଛାତ୍ରୀ। ସମନ୍ୱିତ ବିଇଡି ଏବଂ ଏମ୍ଇଡି ଛାତ୍ରଛାତ୍ରୀଙ୍କ ନିଯୁକ୍ତିର ବାଟ ଫିଟିଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେବା ପରେ ଆସିଛି ଖୁସି ଖବର। ପୂର୍ବରୁ ଏହି 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି ଏମ୍ଇଡି ପାଠ୍ୟକ୍ରମରେ ନାମ ଲେଖାଇ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ କିମ୍ବା କୌଣସି ସରକାରୀ ବୃତ୍ତିରେ ନିଯୁକ୍ତିର ସୁଯୋଗ ମିଳୁନଥିଲା। କିନ୍ତୁ ଏବେଠାରୁ ଇଣ୍ଟିଗ୍ରେଟେଡ୍ ବିଇଡି ଏବଂ ଏମ୍ଇଡି ଛାତ୍ରଛାତ୍ରୀମାନଙ୍କ ପାଇଁ ନିଯୁକ୍ତିର ବାଟ ଫିଟିଯାଇଛି। ପରବର୍ତ୍ତୀ ଅପଡେଟ୍, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଯାଇଛି ଜରୁରୀ ଖବର। ଯଦି ଆପଣମାନେ ବି ଏତେ ଦିନ ଧରି ପିଡିଏସ୍ରୁ ଆଣୁନାହାନ୍ତି ରାସନ, ତେବେ ରଦ୍ଦ ହୋଇପାରେ ଆପଣମାନଙ୍କର କାର୍ଡ। ସମୟ ସମୟରେ ରାସନ କାର୍ଡ ତାଲିକା ଅପଡେଟ୍ ହେବାରେ ଲାଗିଛି। ଏଥିରେ କିଛି ବି ଭୁଲ ଥିଲେ ଅଯୋଗ୍ୟ ହିତାଧିକାରୀଙ୍କୁ ଏବେ ତାଲିକାରୁ ହଟାଇ ଦିଆଯାଉଛି। ଯଦି ଆପଣମାନେ ଅନେକ ସମୟ ଧରି ରାସନ କାର୍ଡ ବ୍ୟବହାର କରିନାହାନ୍ତି, ତେବେ ଆପଣମାନଙ୍କ କାର୍ଡ ବେକାର ହୋଇଯାଇପାରେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅନୁସାରେ ଏହି ସୂଚନାଟି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍, ହରିୟାଣାରୁ ଆରେଷ୍ଟ ହେଲେ ଯୁବରାଜ ସିଂ। ହରିୟାଣାରୁ ଆରେଷ୍ଟ ହେଲେ କ୍ରିକେଟର ଯୁବରାଜ ସିଂ। ଜାତିଆଣ ମନ୍ତବ୍ୟ ଦେଇ ବିବାଦରେ ଥିଲେ ପୂର୍ବତନ କ୍ରିକେଟର। ହରିୟାଣାର ହିସାର ଜିଲ୍ଲାରେ ୟୁବିଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। କିଛି ବର୍ଷ ତଳେ ରୋହିତ ଶର୍ମାଙ୍କ ସହ ଲାଇଭ୍ ଚାଟ୍ ବେଳେ ୟୁଜବେନ୍ଦ୍ର ଚହଲଙ୍କୁ କଟାକ୍ଷ କରିବା ସହ ତାଙ୍କ ଜାତିକୁ ନେଇ ଆକ୍ଷେପ କରିଥିଲେ ଯୁବରାଜ। ପରବର୍ତ୍ତୀ ଅପଡେଟ୍, ଆଜିଠାରୁ ଆଉ 2 ଦିନ ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା। ଏଥିପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର ଆଜି ଉତ୍ତର ତେଲେଙ୍ଗାନା ଏବଂ ସଂଲଗ୍ନ ଅଞ୍ଚଳରେ ରହିଛି। ଏହା ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତାକାଲି ରାଜ୍ୟର ଚାରି ଜିଲ୍ଲାରେ ପ୍ରବଳ ବର୍ଷା ସମେତ 16 ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କର ଭଲ ପାଇବା ଦେଇ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।